ଆଜି ପାଟଣାଗଡ଼ ବ୍ଲକ୍ ଅନ୍ତର୍ଗତ କେନ୍ଦୁମୁଣ୍ଡି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା 16 ନମ୍ବର ଜୋନ ସ୍ତରୀୟ ମହିଳା ସମାବେଶ ତଥା କର୍ମୀ ସମ୍ମିଳନୀରେ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆପଣମାନେ ଦେଖନ୍ତୁ ଉକ୍ତ ଖବରର କିଛି ଦୃଶ୍ୟ। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ପାଟଣାଗଡ଼ ଏମଏଲଏ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ଆଜି ପାଟନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟଣାଗଡ଼ ବ୍ଲକ ର 16 ନମ୍ବର ଜୋନ ସ୍ତରୀୟ ମହିଳା ସମାବେଶ କର୍ମୀ ସମ୍ମିଳନୀରେ ଉପସ୍ଥିତ ମଞ୍ଚ ଥିବା ଆମର ସମସ୍ତ ଅତିଥି, ମୋର ସାମ୍ନାରେ ଅଛନ୍ ଯୁବକ ଭାଇମାନେ, ପ୍ରେସ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ, ମୋର ବୟୋଜ୍ୟେଷ୍ଠ ଗୁରୁଜନ ଏବଂ ସର୍ବୋପରି ମୋର ମା ମାଉସୀ ମାନେ, ମୋର ଭଉଣୀ ମାନେ, ସମସ୍ତଙ୍କୁ ଆଜି 16 ନମ୍ବର ଜୋନ ସ୍ତରୀୟ କର୍ମୀ ସମ୍ମିଳନୀ ମହିଳା ସମାବେଶରେ ସ୍ୱାଗତ କରୁଛେ। ସମସ୍ତଙ୍କୁ ମୋର ହାତ ଯୋଡ଼ିକରି ଜୁହାର କରୁଛେ। ଆଜି ମୁଇଁ ଧନ୍ୟବାଦ ଦେବି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଇନ ଯଦି ସମାବେଶ ହୋଇଛେ, ଇନ ଯଦି ମା ମାନଙ୍କର ଯଦି ଉପସ୍ଥିତି ରହୁଛେ, ଆଜି ଏଟାକେ ଆଗକେ ବଢ଼ାବାର ଲାଗି 2000 ମସିହା ଯେତେବେଳେ ଶାସନ ଗାଦି ନେଲେ, ସେ ସମୟରେ ଗୋଟେ ଜାଣୁଥିବେ ଆପଣଙ୍କର ଗାଁରେ, କିନ୍ତୁ ମୁଇଁ ଛାତିରେ ହାତ ଧରିକରି କହିମି, ପାଟନାଗଡ଼ର ଏନ୍ତା କେନ୍ ଗାଁ ନାଇଁନ ଯେନ୍ ଗାଁରେ ଗୁଟେ କାମ କି ପାଞ୍ଚଟା କାମ ନାଇଁ ହେଇ। ମୁଇଁ ତ ନାଇଁ କହେ ଯେ ଆପଣମାନେ ଯାହା କହିଥିଲେ ସେଟା ହେଲା। ଆପଣମାନେ ଯାହା ଡିମାଣ୍ଡ କରିଥିଲେ ଗୁଟେ ଗୁଟେ ସବୁ କାମ କରିଛେ। ଆଜି 3 ବର୍ଷ ଭିତରେ ଏତିକି କହିମି, ଯାହା ଡିମାଣ୍ଡ କରିଥିଲେ 90% କାମ ଆଜି ପାଟନା ନିର୍ବାଚନ ମଣ୍ଡଳୀରେ ହେଇଛେ। ଆଜି ମୁଇଁ ସେଥିଲାଗି ଧନ୍ୟବାଦ ଦେବି ପାଟନା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ନୂଆ ଡେଭଲପମେଣ୍ଟ, ହରିଶଙ୍କରକେ ଯିବାଲେ 200 ଉର୍ଦ୍ଧ୍ୱ କୋଟି ଲାଗି ରାସ୍ତା କାମ ଚାଲିଛେ। ଆଜି ଓଏଭି ବେଲପଡ଼ା ତିନିଟା ବ୍ଲକରେ ତିନିଟା ଓଏଭି ହଷ୍ଟେଲ, ବଏଜ ହଷ୍ଟେଲ, ତାରପରେ ତିନିଟା ଆଜି ବେଲପଡ଼ାରେ ନୂଆ ମେଡିକାଲ, ଆଜି ବେଲପଡ଼ା।